ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ୨୦୨୭ ସୁଦ୍ଧା ସବୁ ଗାଁକୁ ପାଣି, ବିଜୁଳି, ସଡ଼କ ଉପରେ ଗୁରୁତ୍ବ। ଦୁର୍ନୀତି ରୋକିବା, ନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତମ ବ୍ୟବହାର ସହ ସରକାରଙ୍କ ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ କାମ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ବ୍ୟବହାର କରାଯିବ ଡ୍ରୋନ୍। ସବୁ କାମ ଆଉଟଷ୍ଟାଣ୍ଡିଂ ହେବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୂଳପୋଛ ହେବ ଚୋରା ମଦ ଭାଇରସ। ଯଦି ଚୋରା ମଦ କାରବାର ପାଇଁ କୌଣସି ଘଟଣା ଘଟେ, ତାହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ୯ ସୂତ୍ରୀ ପରାମର୍ଶ ଦେବା ସହ ଆଉଟସୋର୍ସିଂ ନିଯୁକ୍ତି ଅଭ୍ୟାସକୁ ଦୂରେଇବାକୁ କହିଛନ୍ତି। ସେହିପରି ସରକାରୀ କାର୍ଯ୍ୟାଳୟରେ ଦଲାଲ ରାଜକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ମିଶନ ପାୱାରରେ ଆପଣଙ୍କର ଅଛି ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ। ଏ ତିନୋଟିକୁ ମିଶନ ବୋର୍ଡ଼ରେ ମୌଳିକ ସମସ୍ୟା ଲୋକଙ୍କ ପାଖରେ ନ ପହଞ୍ଚି ପାରିଲେ, ଆମେ ବାସ୍ତବିକ ସାଧାରଣ ସମସ୍ୟାର ସମାଧାନ ନ କରିପାରିଲେ ଆମର ଆର୍ଥିକ ଅଭିବୃଦ୍ଧି ବୃଦ୍ଧି ହେବ ନାହିଁ। ସେଥିପାଇଁ ୨୦୨୭ ସୁଦ୍ଧା ମିଶନ ବୋର୍ଡ଼ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଜିଲ୍ଲାପାଳମାନଙ୍କର ଦ୍ୱାରା ହିଁ ଏହା ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଇଏଏସ୍ ଅଫିସରଠୁ ଆରମ୍ଭ କରିକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହା ଧରାଯିବ। ଜଣେ ଯଦି ଦୁର୍ନୀତି କଲା, ଅନିୟମିତତା କଲା, ତାହେଲେ ଦୁର୍ନୀତିକର ଅଧିକାରୀ ବୋଲି ସେ ଚିହ୍ନଟ ହେବେ। ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଆକ୍ସନ୍ ମୋଡ଼ରେ ଆମ ଏ ଡିପାର୍ଟମେଣ୍ଟ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହେବା ପାଇଁ ଆମେ କେବେ ପଛେଇବୁ ନାହିଁ।
ଶିଳ୍ପାୟନ ହେଉ କି କୌଣସି ସରକାରୀ ପ୍ରକଳ୍ପ, ଜମି ଅଧିଗ୍ରହଣ ବିଳମ୍ବ ଯୋଗୁଁ ଏହା ପ୍ରଭାବିତ ହେଉଛି। ଜିଲ୍ଲାପାଳମାନେ ରାଜସ୍ୱ ବିଭାଗରେ ଆସିଥିବା ସଂସ୍କାରର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେବା ସହ ଜମି ଅଧିଗ୍ରହଣକୁ ପ୍ରାଥମିକତା ଦେବାକୁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବନ୍ଦୋବସ୍ତ ଜନିତ ଲକ୍ଷ ଲକ୍ଷ ସମସ୍ୟା ବର୍ଷ ବର୍ଷ ଧରି ପଡ଼ି ରହୁଛି। ତେଣୁ ଏହାର ସମାଧାନ ପାଇଁ ତହସିଲଦାରଙ୍କୁ କ୍ଷମତା ଦିଆଯାଇଛି। ୬ ମାସ ଭିତରେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ କରାଯିବ। ୫ ବର୍ଷରେ ଓଡ଼ିଶାରେ କେହି ଭୂମିହୀନ ରହିବେନି ବୋଲି ଜିଲ୍ଲାପାଳ ସମ୍ମିଳନୀରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଏକ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ପ୍ରଶାସନ। ଯେବେ ଖବରକାଗଜରେ ପଡ଼ିଲା ଭିଜିଲାନ୍ସ ଦ୍ୱାରା ଟ୍ରେପ୍ଡ, କାର୍ପେଟଟା ବୋଧେ ଓଡ଼ିଶାର ସବୁଠାରୁ ବେଶୀ। ମୃତ ଲୋକକୁ ଆମେ ଜୀବିତ କରିଦେଉଛୁ, ଜୀବିତ କରିକରି ଅନ୍ୟ ଲୋକକୁ ଛିଡ଼ା କରିକରି ଜମି ବିକି ଦେଉଛୁ। I think this has to stop and stop at any cost. ଆପଣମାନେ ସମସ୍ତେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ। ଏକ ଉତ୍ତରଦାୟୀ ପ୍ରଶାସନ, ଏକ ସମ୍ବେଦନଶୀଳ ପ୍ରଶାସନ, ଏକ ଦୁର୍ନୀତିମୁକ୍ତ ପ୍ରଶାସନ, ଏଇଟା ହେଉଛି ଇଏ ସରକାରର ସବୁଠାରୁ ବଡ଼ ମୋଟୁ।
ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଯୋଗ ଦେଇଛନ୍ତି। ଆସନ୍ତାକାଲି ଆରକ୍ଷୀ ଅଧୀକ୍ଷକମାନେ ଯୋଗ ଦେବାକୁ ଥିବାବେଳେ ସୀମା ବିବାଦ, ନକ୍ସଲ ସମସ୍ୟା, ଆଇନ ଶୃଙ୍ଖଳା ସମସ୍ୟା ସହ ଅନୁପ୍ରବେଶକାରୀଙ୍କୁ ରୋକିବା ଉପରେ ଆଲୋଚନା କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।